ଶୁଣିବ ବିଦୁଷ ଜନ, ଆଲୁ ବାଇଗଣ ପାତଳ ଘଣ୍ଟା। ଏ ବିଲେ, ଆରେ ଛାଡ଼ିବା ବିଷୟ ଠାରୁ କରିବା ଗାୟନ। ଭାଇ, ନାମ ଜନ୍ମ ନାହିଁ, ନାମ ଆବିର୍ଭାବ ହେଇଛେ। କିପରି ଭାବରେ ସୃଷ୍ଟି ସର୍ଜନା ଗାଉଥିଲା ଭାଇ, ଯେ ଆଦି ମାତା ଜାତ ହେଲେ ବାବୁରେ, ଏବଂ ବାବୁରେ ଅନାଦି ସେ ଅନନ୍ତ ଭଗବାନ ଏକାକୀ ଶୟନ କରୁଥିଲେ। ମନେ ମନେ ଦିନେ ଚିନ୍ତା କରିଛନ୍ତି, ତୁମର କଥା ଟିକେ ଶୁଣୁ ତ ଖାଇ। ଏ ବିଲେ, ପ୍ରଭୁ ସେ ନିରାକାର, ଆରେ ମନେ କଲେ ବିଚାର। ତ ଟିକେ ଶୁଣ ଦାଦା, ପ୍ରଭୁ ସେ ନିରାକାର। ଏନ୍ତା ଏକାନ୍ତର ଏକାକୀ ମୁଁ କେତେ ଦିନ ରହେମି? ଗୋଟେ ସୃଷ୍ଟିରେ ତିଆରି କରମି, ନର ନାରୀ ମାନେ ଥିବେ, ମୋର ନାମକେ ଗାଉଥିବେ, ଆର୍ ମୁଇଁ ଏକାକୀ ଲୀଳା କରମି ବୋଇଲି ମନେ କରି ବିଚାର କରିଛନ୍, ଆର୍ ନିଜ ଅଙ୍ଗରୁ, ହଁ। ବ୍ରହ୍ମବିନ୍ଦୁ ଜାତ କଲେ, ସେ ବିନ୍ଦୁକେ କାଣା କଲେ? ରେ କରିଲେ ସେ ତିନି ଧାର। ବାବୁରେ, ସେ ତ୍ରିବିନ୍ଦୁରୁ ତ୍ରିଦେବ ଜାତ ହେଲେ। କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆରେ ସୃଷ୍ଟି ସର୍ଜନା ହେଲେ ନାମର ଉତ୍ପତ୍ତିର ଆଭ କାଣା? କିଏ ସେ ନାମକେ ଗାବା? ହେଇତେ କାଣା? ଭକ୍ତ ବିଲେ, ଆରେ ବ୍ରହ୍ମା କଲେ ସର୍ଜନା। ବେଦବରେ ବ୍ରହ୍ମା ଗୋଟେ ସୁନ୍ଦର ସୃଷ୍ଟିଟେ ତିଆରି କଲେ, ବିଷ୍ଣୁ ତାର ପାଳନ କର୍ତ୍ତା ହେଲେ, ଦେବଦେବ ମହାଦେବ କାଣା କଲେ? ଏ ସଂହାର କରିଲେ ହର। ଏବେ ଜହଲ ଗାଲେ କୀର୍ତ୍ତନ ହେସି କି ଗାଁ ଠିକ ଥିଲେ କୀର୍ତ୍ତନ ହେସି?
ଠିକ ଥିଲେ କୀର୍ତ୍ତନ ହେସି।
କାମ ଯେ ପିଲାମାନେ ସଂହାର କରିଲେ। ଅସଂଖ୍ୟ ମାତ୍ରାରେ ଆମର ଗାଁ ଲୋକ ଅଛନ୍। ତ ଆମର ଭାଇ ଜଣେ ଆସିଲେ, ଏଟା ବାବୁରେ ୟୁଟ୍ୟୁବରେ ଅପଲୋଡ ହେଇଛେ। ସେ କୃଷ୍ଣଙ୍କର କଥା ଯେ ମା ଭଉଣୀମାନଙ୍କୁ ଟିକେ ଭେଦୁଥିବା କଥା ଯେ କାମ ହେଇଛେ। ଭକ୍ତ ବିଲେ, ଆଗୋ କେତେ ନଟ କୁଟ ଜାଣେ ରେ କଳା କହ୍ନାଇ ଯା, କେତେ ନଟ।
ରାଧାଙ୍କ ପୁରକେ ଯାଇଛନ୍, ମାନ ଭିକ୍ଷା ମାଗିଛନ୍। କିପରି ଭାବରେ? ଏ ସତ୍ୟ କରା